You think I'm crazy, and you think I'm crazy.
+2 ଫେଲ, ଇଂଲିଶ ଶୁଣିଲେ ଉଡ଼ିବ ହୋସ୍।
How'd it go? How'd it go? Hey, how'd it go, man?
ଖୁସି କରିଦେବ ଆମେରିକାନ ଇଂଲିଶ। ଭାଇରାଲ ହେଲା ଭିଡିଓ। +2 ଫେଲ ଯୁବକଙ୍କ ମୁହଁରୁ ବାହାରୁଛି ଫଟାଫଟ ଇଂଲିଶ। ସେ ପୁଣି ଖଣ୍ଡି ଖଣ୍ଡିଆ ନୁହେଁ କି ରାଜ୍ୟ କିମ୍ବା ଦେଶର ଲୋକଙ୍କ ଇଂଲିଶ କହିବା ଢଙ୍ଗରେ ନୁହେଁ, ବରଂ ଆମେରିକୀୟ ଲୋକଙ୍କ ପରି। ତାଙ୍କ ଇଂଲିଶ କାନକୁ ଶୁଭିଲେ ଏମିତି ଲାଗୁଛି ଯେପରି ଜଣେ ଆମେରିକୀୟ ଫେରନ୍ତା କହୁଛି। ଶୁଣନ୍ତୁ ତାଙ୍କ ମୁହଁରୁ ଇଂଲିଶ ଉଚ୍ଚାରଣ।
और क्या आप लोग भी इंग्लिश बोलना चाहते हैं अमेरिकन लोग जैसे? Hey, do you guys want to sound like Americans? Then do this. Then जितने भी एच में पढ़ रहे हो, जितने भी एच वर्ड पढ़ रहे हो।
+2 ଫେଲ ଯୁବକ ମାତ୍ର 21 ବର୍ଷ ବୟସରେ ଆମେରିକାନ ଇଂଲିଶ ଶିକ୍ଷା ଦେଇ ସୋସିଆଲ ମିଡିଆରେ ଜାତୀୟ ସ୍ତରରେ ଚର୍ଚ୍ଚା ସାଉଁଟିଛନ୍ତି। ଧିରଜ ଟାକ୍ରୀ ଏଭଳି କାର୍ଯ୍ୟ କରି ଏବେ ଚର୍ଚ୍ଚାର ପାତ୍ର ହୋଇଛନ୍ତି। ନରେଶ ଚନ୍ଦ୍ର ଟାକ୍ରୀ ଓ କୁମାରୀ ଟାକ୍ରୀଙ୍କ ମଝିଆ ପୁଅ ଧିରଜ ଟାକ୍ରୀ। ଧିରଜ ତେନ୍ତୁଲିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ହାଇସ୍କୁଲରୁ ଦଶମ ପାସ୍ କରିବା ପରେ 15 କିଲୋମିଟର ଦୂର ଇନ୍ଦ୍ରାବତୀ କଲେଜରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ିଥିଲେ। କିନ୍ତୁ ସେ ଯୁକ୍ତ 2ରେ କୃତକାର୍ଯ୍ୟ ହୋଇପାରିନଥିଲେ। ଏହାପରେ ସେ ଆଉ ପାଠ ନ ପଢ଼ି କିଛି ଭିନ୍ନ କରିବାର ପ୍ରୟାସ କରିବା ପାଇଁ ମନ ବଳାଇବା ସହ ଇଂରାଜୀ ଶିଖିଥିଲେ।
ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍ ଇନଷ୍ଟାଗ୍ରାମରେ ମୁଁ ଆମେରିକାନ ଆକ୍ସେଣ୍ଟ ଶିଖାଏ। ମୋର ସେତେ କ୍ୱାଲିଫିକେସନ୍ ବେଶୀ ନାହିଁ ମୋର। ମୁଁ 10th ପଢ଼ିଲି, ତାପରେ +2ରେ ତ ମୁଁ ଫେଲ୍ ହେଇଗଲି। ତାପରେ ଆଉ ମୁଁ ସେତେ କିଛି ଫର୍ମାଲ୍ ମୁଁ କିଛି ପଢ଼ିନି। ତାପରେ ଯାହା କିଛି ମୁଁ ପଢ଼ିଲି, ଇନଫର୍ମାଲି ମାନେ ପଢ଼ିଛି। ଆଉ ମୁଁ ଶିଖେଇବାଟା ଇଂଲିଶ, ମୁଁ ଯେଉଁ ଆକ୍ସେଣ୍ଟ ମୁଁ ଲୋକଙ୍କୁ ଶିଖାଏ, ତାହା ମୁଁ ୟୁଟ୍ୟୁବରୁ ହିଁ ଶିଖିଛି। ମାତ୍ର ଇନଷ୍ଟାଗ୍ରାମରେ ବ୍ରାଣ୍ଡସ୍ ମାନେ ସେମାନେ ଆପ୍ରୋଚ୍ କରନ୍ତି। ସେମାନଙ୍କ ପାଇଁ ଯଦି ଆମେ ଆଡ଼୍ କରିବା, ଆଡ଼୍ ବନାଇବା, ତ ସେଇଠାରୁ ଆମର ଅର୍ଣ୍ଣିଂ ହୁଏ। ତ ଏବେ ତ ମୋର ବେଶୀ କିଛି ଅର୍ଣ୍ଣିଂ ହେଇନାହିଁ, କାହିଁକି ମାନେ ମୋର ହଠାତ୍ ଗ୍ରୋ ହେଇଯାଇଛି ଯେ ବ୍ରାଣ୍ଡ ମାନେ ମୋତେ ବହୁତ ଆପ୍ରୋଚ୍ କରୁଛନ୍ତି। ଏବେ ମାନେ ବହୁତ ସୁଯୋଗ ଅଛି ଆଉ ଅର୍ଣ୍ଣିଂ ବହୁତ, ମାନେ ମୋର ଯେତେ ଫଲୋଅର୍ ଅଛନ୍ତି ତା ହିସାବରେ ଅର୍ଣ୍ଣିଂ ବହୁତ ହୁଏ।
ରାଜ୍ୟ ବାହାରେ ଓ ବିଦେଶରେ ବ୍ୟବସାୟ ସୁଯୋଗ ରହିଥିବା ଭାବି 2019 ମସିହାରେ ବିଭିନ୍ନ ପ୍ରକାରର ଇଂରାଜୀ ବହି ପଢ଼ିବା ସହ ୟୁଟ୍ୟୁବରୁ ଇଂରାଜୀ ଶିକ୍ଷା ନେଇଥିଲେ। ଦୀର୍ଘ 3 ବର୍ଷ ଧରି ୟୁଟ୍ୟୁବରେ ଆମେରିକାନ ଇଂଲିଶ ଶିଖିଥିଲେ। ଆମେରିକାନ ଇଂରାଜୀ କେମିତି କହିବାକୁ ହୁଏ, କେମିତି ଆକ୍ସନ୍ କରାଯାଏ, ସେସବୁ ଧ୍ୟାନ ଦେଇଥିଲେ। ତାପରେ ଏହାର ଭିଡ଼ିଓ ନିଜେ ରେକର୍ଡ କରି ନିଜର ୟୁଟ୍ୟୁବ୍, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ୍ କରିଥିଲେ। ଧୀରଜଙ୍କ ଫ୍ୟାନ୍ ଫଲୋଇଂ ଓ ଭିଉଅର୍ସ ଦେଖି ତାଙ୍କୁ ଆଜି ଦେଶ ବିଦେଶର ବିଭିନ୍ନ ବ୍ରାଣ୍ଡ କମ୍ପାନୀଗୁଡ଼ିକରୁ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଚୁକ୍ତିନାମା କରିବାକୁ ଇଚ୍ଛା ପ୍ରକାଶ କରି କଲ୍ କରୁଛନ୍ତି।
+2 ଫେଲ୍ ହେଲା ପରେ ମୁଁ ଜାଣିଛି, ଫେଲ୍ ହେଲା ପରେ ବି ତାର ଗୋଟେ କିଛି ଗୋଟେ ଏକ୍ସନ୍ ନେଲା ଯେ ମୁଁ ଏଭଳିଆ ଶିଖିବି, ଏଭଳିଆ ଗୋଟେ କଳା ଦେଖାଇବି ସମସ୍ତଙ୍କ, ଗୋଟେ ମୋର ଗୋଟେ ଇଂଲିଶର ଗୋଟେ ଆମେରିକାନ ଇଂଲିଶ ଏକ୍ସେଣ୍ଟ ମୁଁ ଶିଖାଇବି, ଏଇଟା ଗୋଟେ ଏଜୁକେସନ୍ ମାଧ୍ୟମରେ ସମସ୍ତଙ୍କୁ ଦେଖାଇବି ବୋଲି ଯେ ଗୋଟେ ଏକ୍ସନ୍ ନେଲା, ତ ନେଇକି ଏବେ ଭାଇରାଲ୍ ହେଇଛି, ଖୁସି ଲାଗୁଛି।
ଧୀରଜଙ୍କର ଏହି ସଫଳତାକୁ ନେଇ ତାଙ୍କ ପରିବାର, ସମ୍ପର୍କୀୟ ଓ ସାଙ୍ଗସାଥୀମାନେ ବେଶ୍ ଗୌରବାନ୍ୱିତ ମନେ କରିଛନ୍ତି।
ମୁଁ ସବୁଠୁ ବଡ଼, ତାପରେ ଗୋଟେ ଭଉଣୀ ଅଛି ଆଉ ମା ବାପାଙ୍କ ସହିତ 7 ଜଣ ରହୁଛୁ। ଧୀରଜ ପାଠପଢ଼ା ଆମ ଗାଁ ସ୍କୁଲରୁ ହିଁ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲା। ତାପରେ ସ୍କୁଲ ତାର ଓଡ଼ିଆ ମିଡ଼ିୟମରେ ହେଇଥିଲା। ତାପରେ କଲେଜ ସେ ପଢ଼ିଥିଲା, ସାଇନ୍ସ ନେଇଥିଲା, ଫେଲ୍ ହେଇଯାଇଥିଲା। କିନ୍ତୁ ତା ଫିନାନ୍ସିଆଲ କଣ୍ଡିସନ୍ ଠିକ୍ ନଥିବାରୁ ଆଗକୁ ପଢ଼ି ପାରିନଥିଲା। କିନ୍ତୁ ତାପରେ ସେ ଇଂରାଜୀ ଭଲରେ ଶିଖିବାକୁ ଚେଷ୍ଟା କଲା ଆଉ ଏବେ ସେ ନିଜେ ଯାହା ଶିଖିଲା, ସେ ନିଜେ ଅନ୍ୟ ଲୋକଙ୍କୁ ମଧ୍ୟ ଶିଖାଇବାକୁ ଚେଷ୍ଟା କଲା। ଆଉ ଘର ଚଳାଇବା ଦାୟିତ୍ୱଟା ବର୍ତ୍ତମାନ ମୋ ଉପରେ ଅଛି। ମୁଁ ଗୋଟେ ଦୋକାନ, ମୋର ଛୋଟ ଦୋକାନ ଅଛି, କମନ୍ ସର୍ଭିସ୍ ସେଣ୍ଟର, ଜନସେବା କେନ୍ଦ୍ର, ସେଇଟା ମୁଁ ଚଲାଏ ଆଉ ସେଇଠୁ ଆମ ଘର, ଆମ ପରିବାର ଚଳୁଛୁ।
ସେହିଭଳି ତାଙ୍କର ଫଲୋଅର୍ସ ମଧ୍ୟ ତାଙ୍କର ପ୍ରଶଂସା କରିବା ସହ ଉପାନ୍ତ ଅଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ଦୁନିଆ ସାମ୍ନାରେ ଆଣିବାକୁ ସରକାର ସହଯୋଗର ହାତ ବଢ଼ାଇବାକୁ ନିବେଦନ ମଧ୍ୟ କରିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟକ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।